ଜୟ ଜଗନ୍ନାଥ, welcome to Soumya Aditya YouTube channel. ମୁଁ ପୁଣି ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ନେଇକି। ତ ଆଜି ହେଲା ରଥଯାତ୍ରା। ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ଆମେ ବାହାରିଛୁ ରଥଯାତ୍ରା ଦେଖିବାକୁ। ଇଏ ଚାମେଲିର ଭଉଣୀ, ଚାମେଲି ବି ଆଗରେ ଯାଉଛି ବଡ଼ ଭାଇଙ୍କ ସାଙ୍ଗରେ। ଚାଲନ୍ତୁ ଯିବା ଆଜି ରଥଯାତ୍ରା ଦେଖିବାକୁ। ତ ଏବେ ଆମେ ବହୁତ କଷ୍ଟରେ ନାଳବନ୍ଧରେ ଯେଉଁ କାଦୁଅ, ବହୁତ କଷ୍ଟରେ ମୋ ଏତେ ଇନସଲ୍ଟ ଆମର। ତ ସେମାନେ ଆଗରେ ପଳେଇଲେ ବହୁତ ଗୋଡ଼ ଧୁଆ ଧୁଇ କରିକି। ତ ଆମେ ଏବେ ଯାଉଛୁ, ଚାଲନ୍ତୁ। କି ସୁନ୍ଦର! କଣ ହେଲା? କଣ ରହିଲା?
ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଲୁସିଆନା କେତେ ଚାଲି ଚାଲି ପୁରା ତୁରୁ ତୁରୁ ହେଇକି ଯାଇଛନ୍ତି। ଦେଖନ୍ତୁ ଠାକୁର।
ଭାଇ କଣ କହୁଛନ୍ତି? ଭାଇ ବୁଝେଇଟା କହିବି।
ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଖାଇନି, ତଥାପି ଚାଲୁଛି ଗୋଟେ ପିଲା ଭକ୍ତ, ଦେଖନ୍ତୁ ଆଗରେ ଯାଉଛି।
ଗୋଟେ କଥା, ଯିଏ ଯୋଉଠି ହଜିବ ଏଇ ନିମ ଗଛ ପାଖରେ ଆସି ଠିଆ ହବ। ଦେଖନ୍ତୁ।
ଦିଟାକ ଆଗରେ ପଳେଇଛନ୍ତି, ଦେଖ ଏତେ ସ୍ୱାର୍ଥପର। ଏଇଟା କଣ କଳ୍ପ? ଏଇଟା ସାହାଡ଼ା ଗଛ। ଏଇଟା ସବୁ କାହିଁ ବନ୍ଧା ହେଇରେ? ମାନସିକ ଖାଲି। ଭାଇ, ଏଇଟା କଣ?
ମୁଖ୍ୟ ପ୍ରସ୍ଥାନ ପଞ୍ଚସଖା।
ଏଇଟା ହେଲା ପଞ୍ଚସଖା।
ଅଚ୍ୟୁତ, ବଳରାମ ଦାସ, ଜଗନ୍ନାଥ ଦାସ ଏଇଠି ବସି ଧ୍ୟାନ କରୁଥିଲେ।
ଏଠି ବସିକି ସେଥିପାଇଁ ନା ଏଇ ଜାଗାଟା ନାଁ ହେଇଛି ଧ୍ୟାନକୁଦ ନା କି?
ଯୋଉଠି ଧ୍ୟାନ କରୁଥିଲେ, ସେଥିପାଇଁ ଧ୍ୟାନ କରୁଥିଲେ।
ଆଚ୍ଛା।
ଯେହେତୁ ଧ୍ୟାନ କରୁଥିଲେ ପଞ୍ଚସଖା ମାନେ। ଆଗମ ଭାବ ଜାଣେ ଯଶୋବନ୍ତ, ଯାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଯେ ଓଡ଼ିଶା ମହନ୍ତ। ଜୟ।
ରାତି ତ ବହୁତ ହେଇଗଲାଣି, ତଥାପି କେତେଟା ହେଲାଣି?
8ଟା।
8:17 ହେଇଗଲାଣି। ବାବା, ଘରେ ଇଆଡ଼େ ଫୋନ୍ ଉପରେ ଫୋନ୍ ଆସିଲାଣି। ତ ଆଜି ରଥଯାତ୍ରା ଦେଖିକି ମୋତେ ଏତେ ଖୁସି ଲାଗିଲା, ମୁଁ କେବେ ଦେଖିନଥିଲି ଛୋଟବେଳୁ କି ସ୍କୁଟିରେ ବି ଏମାନଙ୍କୁ କେବେ ବି କୁଆଡ଼େ ବି ନେଇକି ଯାଇନଥିଲି। ମୁଁ ଯେବେଠୁ ସ୍କୁଟି ଶିଖିଲିଣି, ତ ଏମାନଙ୍କୁ ବି ବହୁତ ଭଲ ଲାଗିଲା କି ମୋତେ କହିଲେ ଆମେ ଆଜି ବହୁତ ଯେଉଁ ଠାକୁରଙ୍କର ଅନୁଭୂତି ଯେଉଁଟା, ସେଇଟା ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ତ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ପାଇଁ ରହିଲୁ। ରଥଯାତ୍ରାର ମୁଁ ଆଉ ଥରେ କହିଦେଉଛି, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରହିଲୁ,
ଜୟ ଜଗନ୍ନାଥ।